ସୋ ଗାଇସ୍, ଆଜି ତ ମୁଁ ଫୁଲ୍ ଏକ୍ସାଇଟେଡ୍ ଅଛି, because ଦୁଃଖ ମଧ୍ୟ ଟିକେ ଲାଗୁଛି, କାହିଁକିନା ମୁଁ ମୋ ସାଙ୍ଗମାନେ ଛାଡ଼ି କରି ଯାଉଛି ମିନିମମ୍ 25।
କିଛି ଦୁଃଖ ନୁହେଁ, ସେ ଫୁଲ୍ ଏକ୍ସାଇଟେଡ୍ ଅଛି ଯେ ମୁଁ ଭୁବନେଶ୍ୱର ସିଟି ବୁଲିକି ଆସିବି ବୋଲି ସେ ଫୁଲ୍ ଏକ୍ସାଇଟେଡ୍ ଅଛି।
ସରି ଗାଇସ୍। ବିପିନ କାଲିଆ କି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ! ଡମରୁ କାଲିଆ ଜିନ୍ଦାବାଦ!
ଜିନ୍ଦାବାଦ! ବିପିନ କାଲିଆ ଜିନ୍ଦାବାଦ!
ଦେଖିପାରୁଥିବେ, ଯୋଉ ସାଙ୍ଗଟା ଜଣେ ଅଛି, ସେ କହୁଛି କେମିତି ଗାର୍ଲଫ୍ରେଣ୍ଡ ଛାଡ଼ିଲେ ବି ଦୁଃଖ।
ଦୁଃଖ ଲାଗିବ ନାହିଁ, ଆଗେ ଯାଉଥିଲି, ଦୁଃଖ ଲାଗି ଯାଉଛି।
ସତରେ ନା ମିଛରେ?
ରାଣ, ରିଏଲି ସାଙ୍ଗ, ମୁଁ ପୁରା ଶୋଇକି ଉଠିଲା ପରେ ଏ ଭଗବାନ, ବ୍ୟାଗ ଯାକ ପୁରା ଏ ରେଡି।
ଲାଗୁଛି।
କ'ଣ ଲାଗୁଛି?
ମାନେ ଜଣକୁ ଛାଡ଼ିକରି ଗଲା ପରେ ଲାଗୁଛି।
ହଁ ସାଙ୍ଗ।
ବାକି ମୁଇଁ ଯାଉଛି ଲାଗି ସାଙ୍ଗ, ବାକି ମୋର ମନ ସେଠି ଆଗା ଅଛି ସତରେ।
ସୋ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, welcome to my another vlogging ବାଲା ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଫାଇନାଲି ଆଜି ଆମେ ଯେଉଁଟାକି ଆମର ଭୁବନେଶ୍ୱର ଯାଉଛୁ, ସେଠି ଆମର ଟ୍ରେନିଂ ଅଛି, ଯେଉଁଟାକି ଆମ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ଆମେ ଯାଉଛୁ ଆଉ ମିନିମମ୍ 20 ଜଣ ଯାଉଛୁ। ଆଉ ଏପଟେ ଦେଖନ୍ତୁ ଗାଇସ୍, ସମସ୍ତେ ରେଡ଼ି ଅଛନ୍ତି। ଆଉ ଏପଟେ ଆମର ଯିଏକି ସାଙ୍ଗ ଶୋଇକରି ଉଠୁଛନ୍ତି। ଆଉ ଦେଖନ୍ତୁ ଗାଇସ୍, ଏମିତିକି ଯାଉଛୁ ଆମ ରୁମ୍ର ଭ୍ୟୁ। ତ ଗାଇସ୍, ଚାଲନ୍ତୁ, ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଏଇଟା ଆମର ଭୁବନେଶ୍ୱର। ଗାଇସ୍, ମୁଁ ତ ବହୁତ ମିସ୍ କରିବି ଗାଇସ୍, କାହିଁକିନା ଆମ ହଲ୍ ଯିଏକି ହଲ୍ମେଟ୍ ସାଙ୍ଗ ଗୁଡ଼ାକ। ଆଉ ଏପଟେ ଦେଖନ୍ତୁ, ଆଉ ଯିଏକି ଆମର ବିପିନ ସାଙ୍ଗ। ସୋ ଗାଇସ୍, ଦେଖନ୍ତୁ, ଆମ ସାଙ୍ଗ ମୁହଁ ଶୁଖେଇ ଦେଇଛନ୍ତି। ଆଉ କ'ଣ କରିବା ସାଙ୍ଗ, କିଛି ମାଇଣ୍ଡ କରନା ସାଙ୍ଗ, ତମେ ବି ନେକ୍ସଟ ଟାଇମ୍ ଯିବ ହେଲା। ସୋ ଗାଇସ୍, ଦେଖିପାରୁଥିବେ ସେମିତି। ତ ଚାଲନ୍ତୁ, ଆଗକୁ ବହୁତ ଭଲ ଲାଗିବ ଆଣ୍ଡ ଭଲସେ ଜର୍ଣ୍ଣି କରିବା। ଆଉ ସେପଟେ ଯିଏକି ଆମର ଆକାଶ ଗୁରୁ ଅଛନ୍ତି ମାଛି ଟିମ୍ର।
ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମ ନୂଆ ଭ୍ଲଗ୍ରେ। ଆପଣମାନେ ଦେଖିପାରୁଥିବେ, ଇଲେକ୍ଟ୍ରିସିଆନ୍ ପିଲାମାନେ ଯେଉଁ ଆଜି ଯିବେ ଭୁବନେଶ୍ୱର ଜର୍ଣ୍ଣିରେ, ତାଙ୍କର ଯେଉଁ ଟ୍ରେନିଂ ଅଛି, ମାସିକିଆ ଟ୍ରେନିଂ, ସେଇଟା ପାଇଁ ବୋଲି ଫୁଲ୍ ପ୍ରିପାରେସନ୍ ଚାଲିଛି। ଓ ଭାଇନା, ୟା ଟିକେ ଦେଖିଦିଅନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଆପଣ, ସେ ତାଙ୍କର ସାର୍ଟଟାକୁ ଆଇରନ୍ କରୁଛନ୍ତି, ଯେହେତୁ ଏବେ ତାହାକୁ ପିନ୍ଧିକି ଯିବେ। ତ ଭାବିବାର ଅଛି ଯେ ଗୋଟେ ଷ୍ଟୁଡେଣ୍ଟ। ଏପଟେ ଦେଖିପାରୁଥିବେ, ସମସ୍ତେ ଫୁଲ୍ ରେଡ଼ିରେ ଅଛନ୍ତି। ଏ ଇଲେକ୍ଟ୍ରିସିଆନ୍ ପିଲା, ରୁମ୍ ଖାଲି କର। ଆମେ ଯାକ ଫୁଲ୍ ଜୋସ୍ରେ ଅଛୁ, କାହିଁକି ସବୁ ଇଲେକ୍ଟ୍ରିସିଆନ୍ ପିଲା ଯାକ ପଳେଇ ଯାଉଛନ୍ତି ହଷ୍ଟେଲଟାକୁ ଛାଡ଼ିକି ମାସେ ପାଇଁ। ତ ଆଉ ଗୋଟେ ରୁମ୍କୁ ଆମେ ଯିବା, ସେଠି ଦେଖିବା ଯେ ସେଠୁ ପିଲା କିପରି ପ୍ରିପାରେସନ୍ କରୁଛନ୍ତି ଯିବା ପାଇଁ ବୋଲେ ଏକ୍ସାଇଟେଡ଼୍ ଅଛନ୍ତି କି ନାହିଁ। ସେଇଠି ଜଣେ ଦେଖିପାରୁଥିବେ। ହଁ, ଏଇଟା ଦୁଇଟା ଭାଇନା ଆସୁଛନ୍ତି, ତାଙ୍କର ଯେଉଁ ଖାଇବା ଥିଲା ସେଇଟା ନେଇକି ଯାଉଛନ୍ତି, ଟ୍ରେନରେ ଖାଇବେ।
ସାର୍ ମାନେ ଧନ୍ୟବାଦ କରୁଛି ଯେ କି ଆମର ପ୍ୟାକିଂ କରିଦେଇଥିବାରୁ। Thank you, thank you, ବହୁତ ବହୁତ ଧନ୍ୟବାଦ।
ଏଇଟା ଦେଖିପାରୁଥିବେ ଆପଣ, ଏବେ ଖାଇବାଟା ସବୁ ପ୍ୟାକିଂ ହେଇସାରିଛି। ଏବେ ତାଙ୍କର ଲଗେଜଟା ପ୍ୟାକିଂ ହେବ, ତାପରେ ତାଙ୍କେ ଯିବେ ବସ୍ ଷ୍ଟପ୍। ବସ୍ ଷ୍ଟପ୍ରୁ ଯାଇକି ଟ୍ରେନ୍ ଷ୍ଟେସନ୍ ଯିବେ। ସେଠାରୁ ପୁଣି ସନ୍ଧ୍ୟା କେତେଟା, 6ଟାରେ ଯିବ ତ ଟ୍ରେନ୍ରେ? 7ଟାରେ ଟ୍ରେନ୍ରେ ଚଢ଼ିଲା ପରେ ରାତି କେତେଟାରେ ପହଞ୍ଚିବ ଭୁବନେଶ୍ୱର?
Guys, welcome to my new vlog.
Oh, sorry.
Final ଦେଖନ୍ତୁ, ମୁଁ ରେଡି ଅଛି guys, ଏବେ ଯିବୁ।
କାଲି ସକାଳେ ଭୁବନେଶ୍ୱରରେ ପହଞ୍ଚିବେ। ହଁ, କୋଉଠି?
ତୁଷାର ଭାଇନା।
ତ ଗାଇସ୍, ଏବେ ବର୍ତ୍ତମାନ ଆମ ସାର୍ ଆମକୁ ମୋତେ ଡାକିବାକୁ ଆସିଲେଣି। ତ ବର୍ତ୍ତମାନ ମୁଁ ଆଉ ଟିକେ ପରେ ତମ ସହିତ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଯେଉଁ କାଲୁଆ ଯାକ ଆମ ରୁମ୍ରେ ଅଛନ୍ତି, ସେମାନେ ବର୍ତ୍ତମାନ ରେଡ଼ି ହେଇସାରିଛନ୍ତି। ଭଗଟା ମଧ୍ୟ ଖାଇବାରେ ବ୍ୟସ୍ତ ଅଛି। ଆମେ ବହୁତ ଖୁସି। ଦେଖିପାରୁଥିବେ, ନାଚୁଛି ଇଏ, ବର୍ତ୍ତମାନ ନାଚୁଛି, କାହିଁକି ଖୁସି ଯେ ସବୁ ଇଲେକ୍ଟ୍ରିସିଆନ୍ ପିଲା ଯାକ ହଷ୍ଟେଲ ଛାଡ଼ି ମାସେ ପାଇଁ ଯାଉଛନ୍ତି। ତ ମୁଁ ବହୁତ ଖୁସି, କାରଣ ମୋର କାଲୁଆ ଦୋସ୍ତ ସିଏ ମଧ୍ୟ ଯାଉଛି। ଇଏ ଭୁବନେଶ୍ୱର ଯିବ, ସେ ଗୋରା ଟିକେ ହେଇକି ଆସିବ, ତା ପାଇଁ ମୁଁ ବହୁତ ଖୁସି।
ସୋ ଫ୍ରେଣ୍ଡସ୍, ମୋତେ ତ ବହୁତ ଦୁଃଖ ଲାଗୁଛି ଗାଇସ୍, ଆଉ କ'ଣ କରିବା, ମାସେ ପରେ ଦେଖା ହେବ। ଆଉ ମୋତେ ବହୁତ ଦୁଃଖ ଲାଗୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମ ଲମ୍ବ ସାଙ୍ଗ ପୁରା ମୁହଁ ଶୁଖେଇ ଦେଇଛନ୍ତି। ଆଉ ଏପଟେ ଆମର ଯିଏକି ଆମର ଫ୍ରି ଫାୟାର ଲଭର୍ସ ଅଛନ୍ତି। ଆଉ କ'ଣ କହିବି ଗାଇସ୍। ସୋ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ ଏପଟେ ଗୁରୁ।
ବହୁତ ଦୁଃଖ ଲାଗୁଛି ସାଙ୍ଗ, ମାସେ ପରେ।
ହଉ ସାଙ୍ଗ, ଆଉ କ'ଣ କରବା? Thank you, thank you Guru, thank you, thank you so much. ଆଉ କ'ଣ କରିବା ଆରେ। ସୋ ଗାଇସ୍, ଦେଖନ୍ତୁ, ଆଉ କ'ଣ କରିବା, ଆସିମାନେ ଯିବାକୁ ପଡ଼ିବ। ଆଉ ଦେଖିପାରୁଥିବେ ଆମର ଆକାଶ ଗୁରୁ। କୁଆଡ଼େ ଯାଉଛ?
ଭୁବନେଶ୍ୱର ଯାଉଛୁ।
ଗୁରୁ, thank you baby. ମୋତେ ତ ବହୁତ ଦୁଃଖ ଲାଗିବ, ଆଉ ଯେ ଆମର ମେସ୍ ମ୍ୟାନେଜର ଛାଡ଼ିକି ପଳେଇ ଯିବେ। ଆଉ ଦେଖନ୍ତୁ ଗାଇସ୍, ତ ଗାଇସ୍, ଦେଖନ୍ତୁ, ଆମେ ଯାଉଛୁ, ସେଟା ପାଇଁ ଖୁସି ହେଉଛନ୍ତି। ତ ସାଙ୍ଗ, ମୋତେ ଟିକେ ବିସ୍କୁଟ ଦେଲେ ଭଲ ଭଉଣୀ।
ମୁଁ ଯାଉଛି।
ରେ ମିର୍ଚ ଭରିଲୁ ତ କେମିତି ଲାଗୁଛି? ତ ବାହାରେ ଯାଇକି ନଜାରାଟା ଟିକେ ଦେଖିଦେବା। ବାହାରେ ଯେଉଁ ନଜାରାଟା ଅଛି, ଦେଖିବାକୁ ବହୁତ ସୁନ୍ଦର। ଚାଲନ୍ତୁ, ଇଭିନିଂ ଭ୍ୟୁ ଯେଉଁ ଆମ ହଷ୍ଟେଲର ଅଛି।
ତାହାକୁ ବର୍ତ୍ତମାନ ଆମେ ସର୍ଭ କରାଇବା। ୱାଓ, ଦେଖିପାରୁଥିବେ, ଏଠାରେ କିଛି ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ଭୁବନେଶ୍ୱର ଯିବେ। ସବୁ ଇଲେକ୍ଟ୍ରିସିଆନ୍ ପିଲା ଯାକ ସବୁ ରେଡ଼ି ହେଇକି ଅଛନ୍ତି ବର୍ତ୍ତମାନ। ଇଆଡ଼େ ଆମର ଖେଳ ଚାଲିଛି ବର୍ତ୍ତମାନ, ଇଆଡ଼େ ସନସେଟ୍ ହେବାରେ ଚାଲିଛି। ତ ବର୍ତ୍ତମାନ ଗାଇସ୍, ଆପଣମାନେ ଜାଣିପାରୁଥିବେ ବୋଲେ ଆମ ହଷ୍ଟେଲର କେଉଁ ପ୍ରକାର ନଜାରାଟା ବର୍ତ୍ତମାନ ହେଇସାରିଛି। ତ ଚାଲନ୍ତୁ, ପୁଣି ଭେଟ ହେବା ଆଉ ଟିକେ ପରେ। ତ ଗାଇସ୍, ଫାଇନାଲି ମୋର ସାଙ୍ଗ ଏବେ ଭୁବନେଶ୍ୱର ଯାଉଛନ୍ତି। ଆପଣଙ୍କୁ ଭୁବନେଶ୍ୱରର ନଜାରାଟା ଦେଖେଇବେ ନିଶ୍ଚୟ। ଆମ ଆଉ ଗୋଟେ ଏଇ ନୂଆ ବ୍ଲଗ୍ରେ ପଳେଇ ଆସିବ। ଏବେ ତ ଜର୍ଣ୍ଣି ବ୍ଲଗ୍ଟା, ତାପରେ ଆଉ ଗୋଟେ ଭୁବନେଶ୍ୱରରେ ତାଙ୍କେ ଯେଉଁ ରହିବେ, ସେଠାରେ ଆଉ ଗୋଟେ ନୂଆ ବ୍ଲଗ୍ଟା ବନା ହେବ। ତ ଆପଣମାନଙ୍କୁ ସେଇ ବ୍ଲଗ୍ରେ ଆମେ ଦେଖେଇବେ ବୋଲେ ମୋ ସାଙ୍ଗଟା ଦେଖେଇବ ଯେ ସେଠାରେ ଫିଲ୍ କେମିତି ଆସୁଛି, ଖାଇବା କେମିତି, ରହିବା କେମିତି, ତାର ପରିବେଶ ସବୁ ଆପଣଙ୍କୁ ସେୟାର କରାହେବ। ତ ଯୋଡ଼ି ହେଇ ରୁହନ୍ତୁ ଆମ ବ୍ଲଗ୍ରେ ପୁଣି ଯଦି।
ଚାଲନ୍ତୁ ଗାଇସ୍, ମୁଁ ଆଗକୁ ଗଲେ ମୁଁ ମୋ ବ୍ଲଗ୍ଟା ଆରମ୍ଭ କରିବି। ଏବେ ସାଙ୍ଗ ଆରମ୍ଭ, ଯିଏକି ଆମର ତୁଷାର ସାଙ୍ଗ, ମୋର ବେଷ୍ଟ ଫ୍ରେଣ୍ଡ, ସେ ଆରମ୍ଭ କରିଛନ୍ତି ଗାଇସ୍।
ତ ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, କାରଣ ଆମର ବ୍ଲଗ୍ରେ ନୂଆ ନୂଆ ଭିଡ଼ିଓସ୍ କଣ୍ଟେଣ୍ଟ ସବୁ ଆସୁଥାଉଛି। ଏବେ ବର୍ତ୍ତମାନ ଆମେ ବିଷମକଟରୁ ଭୁବନେଶ୍ୱର ପାଇଁ ଜର୍ଣ୍ଣି ଯିବେ। ତ ଚାଲନ୍ତୁ ଦେଖିବା ନଜାରାଟା କେମିତି ଫିଲ୍। ଭୁବନେଶ୍ୱର ଯିବା ପୂର୍ବରୁ ଆମ ହଷ୍ଟେଲର ନଜାରାଟା ଟିକେ ଦେଖିଦିଅନ୍ତୁ। ଲେଖିବା ଆସୁଛି କି? ହେଉଛନ୍ତି ଆମ ସାର୍। ଜାନି ସାର୍। ତ ଗାଇସ୍, ଆପଣମାନେ ଦେଖିପାରିଲେ ଆମ ସାର୍କୁ। ଏଇଟା ବର୍ତ୍ତମାନ ଆମ ହଷ୍ଟେଲର ନଜାରାଟା ଦେଖିଦିଅନ୍ତୁ। ଏଇଟା ହେଉଛନ୍ତି ଆମ ପ୍ରିନ୍ସିପାଲ ସାର୍। ତ ଏବେ ଯିବା।
ତୁ ବି ଯାଉଛୁ କି?
ନାଇଁ ସାର୍।
ହଉ, ଯାଇକି ଭଲରେ ଯାଇକିରି ଆସ, ହେଲା।
ତ ଦେଖନ୍ତୁ, ଏଇଟା ହେଉଛି ଆମ ହଷ୍ଟେଲର ନଜାରାଟା, ବର୍ତ୍ତମାନର ନଜାରା। ଏଠି ସମସ୍ତେ ଗ୍ୟାଦରିଂ ହେଉଛନ୍ତି, କାରଣ ମିଶିକି ଯିବେ ଏଠାରୁ। ତ ଗାଇସ୍, ଚାଲନ୍ତୁ ପୁଣି ନୂଆ ଜାଗାରେ ଆଉ ଥରେ। ତ ଗାଇସ୍, ଦେଖିପାରୁଥିବେ, ମୋ ସାଙ୍ଗଟା ମୋ ଉପରେ ବ୍ୟାଗଟା ଲେଦି ଦେଇକି ସେ ବର୍ତ୍ତମାନ ପାଣି ନେବାକୁ ଯାଉଛି।
ଏପଟେ। ସୋ ଗାଇସ୍, ଆଜି ତ ମୁଁ ଫୁଲ୍ ଏକ୍ସାଇଟେଡ୍ ଅଛି, because ଦୁଃଖ ମଧ୍ୟ ଟିକେ ଲାଗୁଛି, କାହିଁକିନା ମୁଁ ମୋ ସାଙ୍ଗମାନଙ୍କୁ ଛାଡ଼ି କରି ଯାଉଛି ମିନିମମ୍ 25।
କିଛି ଦୁଃଖ ନୁହେଁ, ସେ ଫୁଲ୍ ଏକ୍ସାଇଟେଡ୍ ଅଛି ଯେ ମୁଁ ଭୁବନେଶ୍ୱର ସିଟି ବୁଲିକି ଆସିବି ବୋଲି ସେ ଫୁଲ୍ ଏକ୍ସାଇଟେଡ୍ ଅଛି।
ସରି ଗାଇସ୍।
ଆମକୁ ମଧ୍ୟ ଟିକେ ବୋଲେ ବ୍ୟାଡ୍ ଫିଲ୍ ହେବ, କାରଣ ଏତେ ବୋଲେ ଗୋଟେ ମାସ ପାଇଁ ତାଙ୍କେ ଆମକୁ ଛାଡ଼ି ଯାଉଛନ୍ତି। ତ ଏପଟେ ଆମର ଯେଉଁ ସାର୍ ଅଛନ୍ତି ଯିବେ, ତାଙ୍କେ ମଧ୍ୟ ଆସିଗଲେ। ଠିକ୍ ଅଛି ସାର୍। ସବୁ ଏକା ସାଙ୍ଗରେ ବାହାରି ଯାଇଛନ୍ତି। ଇଏ ସବୁ ଏକା ସାଙ୍ଗରେ ଗ୍ୟାଦରିଂ ହେବାରେ ଲାଗିଲେଣି। ଇ ଦେଖନ୍ତୁ, ଏ ଦୁଇଟା ଯାଉନାହାନ୍ତି, ହେଲେ ବି ଆଙ୍କୁ ପ୍ରେସର ଦେଇକି ପୁରା ଅଟକେଇକି, ନିଅ ତମେ ବ୍ୟାଗ୍ ନେଇକି ଯାଅ ବୋଲି କହିକି ଏଠି ବ୍ୟାଗ୍ ଦେଇ ଦେଇଛନ୍ତି। ହଁ, ବଲ ନା ଭାଇ, ବଲ ବଲ।
ବିପିନ କାଲିଆକୁ ଦେଖନ୍ତୁ ଟିକେ, ବଲ୍ করে ଚିହ୍ନି ପାରୁ।
କିଏ କାଲିଆ?
ହଁ, ଦେଖନ୍ତୁ। ତ ଏଇଟା ହେଉଛନ୍ତି ଆମ କଲେଜର ହ୍ୟାଣ୍ଡସମ୍, ବାহ, ଆଲୁଆ। ତ ଗାଇସ୍, ଦେଖନ୍ତୁ, ଆମ ଏଇଟା ହେଉଛି ସବୁ ଆମର ଇଏଟା ଫ୍ରେଣ୍ଡସିପ୍। ଏ ଇଆଡ଼େ ଦେଖ। ତ ଦେଖିପାରୁଥିବେ ସମସ୍ତେ ଆମେ
ଅନଲି ଇଲେକ୍ଟ୍ରିସିଆନ ଭାଇ।
ଆଲୁଆ ଦେଖନ୍ତୁ, ଏପଟ ଆସ, ଏପଟ ଆସ, ଏପଟ।
ଫଟୋ ଗୋଟେ ଉଠାଇବା।
ଏପଟରୁ ସମସ୍ତେ ବୋଧେ ହୁଏ ଆମେ ସମସ୍ତେ ଭଲ ଦେଖାଯାଉ, କାରଣ ମୋର ଦିଟା ସାଙ୍ଗ ଅଛନ୍ତି କାଲୁଆ। ତ ଏବେ ସମସ୍ତେ ବାହାରି ପଡ଼ିଲେଣି। ହାଇ ବୋଲ, ହାଇ ହାଇ। ପତଲି କମଲିଆ। ତ ଗାଇସ୍, ଏବେ ଆମେ ବର୍ତ୍ତମାନ ବାହାରି ପଡ଼ୁଛୁ ଏଠାରୁ। ତ ଗାଇସ୍, ଏବେ ସମସ୍ତେ ଚାଲିବାରେ ଲାଗିଲେ। ଆମେ ବର୍ତ୍ତମାନ ମଝିରେ, ଆଗରେ ନୁହେଁ କି ପଛରେ ନୁହେଁ। ଦେଖିପାରୁଥିବେ, ଏ ଟିକେ ସ୍ଲୋ ଚାଲ। ତ ଗାଇସ୍, ବର୍ତ୍ତମାନ ଆମେ ଚାଲିବାରେ ବ୍ୟସ୍ତ।
ସାର୍।
ତ ବର୍ତ୍ତମାନ ଆମେ ଯିବୁ ବସ୍ ଷ୍ଟପ୍। ବସ୍ ଷ୍ଟପ୍ରୁ ଆମେ ଛାଡ଼ିଦେବୁ, ଛାଡ଼ି ଦେଇକି ପୁଣି ଥରେ ଆମେ ରିଟର୍ନ ହେଇଯିବୁ। ତ ଇଏ ଦେଖିପାରୁଥିବେ ଆମ gate, front gate. Wow, that's really nice for our views. ତାପରେ ପୁଣି ଆଉ ଗୋଟେ ଭଲ ସୁନ୍ଦର ନଜାରାଟା ଆପଣଙ୍କୁ ସର୍ଭ କରେଇବୁ। ତା ପାଇଁ ଟିକେ ସମୟ ତ ଜଗିବାକୁ ପଡ଼ିବ।
ଦେର ପେଣ୍ଟ ତା ନେଇ ଦଞ୍ଜି ମାତେ କି ସତ୍ୟ।
ତ ଦେଖନ୍ତୁ, ତ ମୁଁ ଯେଉଁ କହୁଥିଲି ସୁନ୍ଦର ନଜାରାଟା ଦେଖିପାରୁଥିବେ। ଡମରୁ, ଗୁରୁ ଗୁରୁ, ଆରେ ଦେଖିପାରୁଥିବେ କେତେ ସୁନ୍ଦର ନଜାରାଟା। Wow, that's really nice for our flower. ତ ଦେଖନ୍ତୁ, ଆମେ ସବୁ ଏଠି ପୁରା କହୁଛନ୍ତି କେମିତି।
ବିପିନ କାଲିଆ କି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଡମରୁ କାଲିଆ ଜିନ୍ଦାବାଦ।
ଜିନ୍ଦାବାଦ, ବିପିନ କାଲିଆ ଜିନ୍ଦାବାଦ।
ତ ଯିଏକି ଆମର କାଲୁଆ ଭାଇନା ଏବେ ଟିକେ ମେ ବି ଟିକେ ଗୋରା ଦେଖାଯାଉଛନ୍ତି।
ଟିକେ ଲଗେଇଛି ତ, ସେଥିପାଇଁ ଟିକେ ଚକା
ଚମକୁଛି ବଲ।
ଗାର୍ଲଫ୍ରେଣ୍ଡ ଛାଡ଼ିଦେଲେ କେତେ କଷ୍ଟ ଲାଗିବ ନା ଲାଗୁଛି ଜାଣିଛ?
ଆଉ ଗୋଟେ ଥର, ଆଉ
ରିପିଟ୍, ରିପିଟ୍।
କେମିତି ଲାଗୁଛି?
କାନ୍ଦ ନା ରେ।
କେମିତି ଲାଗୁଛି?
ଏକା ଏକା ଲାଗି ବହୁତ ନାଇଁ ରେ। ଏବେ ଯିବ ମାସେ, ମୁଁ କାଉଣ୍ଟ କରିଦେଇଛି ବୋଲେ।
ସେଟା ବର୍ଷେ ପରେ ଲାଗିବ କି?
ଓଇ, ବର୍ଷେ ପରେ।
ଦେଖିପାରୁଥିବେ, ଯୋଉ ସାଙ୍ଗଟା ଜଣେ ଅଛି, ସେ କହୁଛି କେମିତି ଗାର୍ଲଫ୍ରେଣ୍ଡ ଛାଡ଼ିଲେ ବି
ଦୁଃଖ ଲାଗିବ ନାଇଁ, ଆଗେ ଯାଉଥିଲି ଦୁଃଖ ଲାଗି ଯାଉଛି।
ସତରେ ନା ମିଛରେ?
ରାଣ, ରିଏଲି ସାଙ୍ଗ, ମୁଁ ଉଠି ପୁରା ଶୋଇକି ଉଠିଲା ପରେ ଏ ଭଗବାନ, ବ୍ୟାଗ ଯାକ ପୁରା ଏ ରେଡି।
ଲାଗୁଛି।
କଣ ଲାଗୁଛି?
ମାନେ ଜଣକୁ ଛାଡ଼ିକରି ଗଲା ପରେ ଲାଗୁଛି।
ହଁ ସାଙ୍ଗ।
ବାକି ମୁଇଁ ଯାଉଛି ଲାଗି ସାଙ୍ଗ, ବାକି ମୋର ମନ ସେଠି ଆଗା ଅଛି ସତରେ।
ତ ଦେଖିପାରୁଥିବେ, ସମସ୍ତେ ନିଜ ନିଜର ଫିଲ୍ ସେୟାର କରୁଛନ୍ତି ପ୍ରାୟ ବୋଲେ ସମସ୍ତ।
ଅନଲାଇନ ଥିବାଟା, ଇନଷ୍ଟାଗ୍ରାମରେ ଅନଲାଇନ ଥିବା ଜାଣିଛୁ, ତୋର ମନ ଥିବ।
ତ ସମସ୍ତେ ନିଜ ନିଜର ଫିଲିଂଟା ସେୟାର କରୁଛନ୍ତି, ଯେଉଁଠିକି ଟିକେ ବେଡ୍ ଫିଲ୍ ହେଉଛି, କାରଣ ଏତେ ବର୍ଷକର ଫ୍ରେଣ୍ଡସିପ୍ ମାସକ ପାଇଁ ଭାଙ୍ଗି ଯାଉଛି।
ବର୍ଷ ନାହିଁ। ନାଇଁ, ଅନଲାଇନ ପାଇଁ ରହିବ, ଅନଲାଇନ ପାଇଁ ରହିବ ଆମର। ମାସେ, ଗୋଟେ ମାସ ସାରା ପୁରା ଅନଲାଇନ ରହିବ।
ପଳେଇ ଯାଉଛ, ଖୋଲା ଲାଗି ଯାଉଛି।
ଦେଖିପାରୁଥିବେ, ସମସ୍ତେ ଫୁଲ୍ ଏଗ୍ରେସିଭରେ ଯାଉଛନ୍ତି ଯେ ଆମେ ମାସେକ ପୁରା ଏନ୍ଜୟ କରିକି ଆସିବୁ। ତ ଆପଣଙ୍କୁ କେମିତି ଫିଲ୍ ହେବ?
ବହୁତ ଭାବିଲେ ଏଠିର ଦୁଃଖ, ସାଙ୍ଗମାନଙ୍କୁ ଛାଡ଼ିକରି ଚାଲି ଯାଉଛି, ଆଉ କ'ଣ କରିବା? ଏତେ ମିଶିକରି ରହୁଥିଲୁ, ସେଥିପାଇଁ ଦୁଃଖ ଲାଗୁଛି।
ଓକେ, ଠିକ୍ ଅଛି। ଆମର ଏବେ ବର୍ତ୍ତମାନ ଯେଉଁ ଛକଟା ଅଛି, କଟ ଛକ ପାଖରେ ଆମେ ପହଞ୍ଚି ସାରିଛୁ। ଏବେ ଆଉ କିଛି ସମୟ ପରେ ବସ୍ଟା ପଳେଇ ଆସିବ, ତାପରେ ସମସ୍ତେ ମିଶିକି ଯିବେ। ତାପର ଭିଡ଼ିଓସଟା ଯିଏ ଆମର ମେନ୍ ଭ୍ଲଗର ଶସ୍ତା ଆର୍ଟିଷ୍ଟ। ଏ ଭାଇ, ୟାର ଟିକେ ଦେଖନ୍ତୁ।
This is ଶସ୍ତା ଆର୍ଟିଷ୍ଟ। This is ଆମେ ଏବେ ବାହାରିଲୁ, ଆଉ କ'ଣ କରିବା? ତ ଚାଲନ୍ତୁ ଆଗକୁ। ଫାଇନାଲି ଏବେ ଆମେ କୋର୍ଟ ଛକରେ ପହଞ୍ଚି ଯାଇଛୁ। ଏବେ ଆମେ ବସ୍ ଜଗିବୁ ଆଣ୍ଡ ଆମର ଯେଉଁଟା ସୀତାରାମ ଆସିବ, ତାପରେ ଆମେ ସୀତାରାମ ବସ୍ରେ ଯିବୁ।
ଓକେ ଗାଇସ୍, ତ ଦେଖିପାରୁଥିବେ।
କୋର୍ଟ ଛକରେ ଫାଇନାଲି ଫିଲହାଲ ପହଞ୍ଚ ଚୁକେ हैं।
ତ ବର୍ତ୍ତମାନ ଏପଟ ନଥାଇ ସେପଟ ସବୁ ଯିବା ଲାଗିବେ। ତ ବ୍ୟାକ୍ ସାଇଡ଼୍ ଅଫ୍ ଭ୍ୟୁ। क्या नज़ारा है!
ଚଷମା ଟିକେ ଭାଙ୍ଗି ଯାଇଛି, ଫିର ବି ଟିକେ।
ଆଡ଼ଜଷ୍ଟ କାଲୁଆ ଦେଖ। ତ ବର୍ତ୍ତମାନ ଯିବା ସେପଟ, ସେପଟ ରହିଲେ ଯାଇକି ଆମକୁ ବସ୍ ବସିବା ପାଇଁ ସୁବିଧା ହେବ। ତ ଚାଲନ୍ତୁ। ମୁଲକୁ ଭାଇନା, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଦେଖନ୍ତୁ, ଖୁସି, କାରଣ ଆମକୁ ଛାଡ଼ିକି ଯାଉଛି, ଫିର ବି ଦୁଃଖ ନୁହେଁ। ତ ଏବେ ବର୍ତ୍ତମାନ ଆମେ ରୋଡ଼ କ୍ରସ୍ କରିବାରେ ଲାଗିଛୁ ନା ଭାଇନା?
ଗାଡ଼ି ଚପେଇ ଦେବ, ବ୍ଲଗ ବନାଉ।
ଗାଡ଼ି ଚପେଇ ଦେବ। ଏପଟେ ଦେଖନ୍ତୁ ଯେ କି ଆମର ସୁଶୀଲ ଭାଇ ଆସୁଛନ୍ତି ଛାଡ଼ିବା ପାଇଁ, ଆଉ ବହୁତ ଦୁଃଖର ବିଷୟ, କ'ଣ କରିବା ଆଉ। ଆଉ କେମିତି ଲାଗୁଛି ଭାଇ?
ବହୁତ ଦୁଃଖ ଲାଗୁଛି, ଆମ ଭାଇନା ପଳେଇ ଯାଉଛନ୍ତି।
ଭାଇକୁ ବେଶ ମିସ୍ କରୁଛି। ତ ଗାଇସ୍, ଫାଇନାଲି ଏବେ ଆମର ବସ୍ ଆସିଯାଇଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯୋଉଟା ଆମର ସୀତାରାମ ବସ୍ ଆସିଯାଇଛି। ତ ଚାଲନ୍ତୁ ଗାଇସ୍।
ଗାଇସ୍, ଏବେ ବର୍ତ୍ତମାନ ବସ୍ ଆସିଯାଇଛି, ସମସ୍ତେ ବସ୍ରେ ଚଢ଼ିବାକୁ ଯାଉଛନ୍ତି। ଦେଖିପାରୁଥିବେ, ପଛପଟ କେତେ ଜଣ ରହିଗଲେ। ଓକେ, ନିଶ୍ଚୟ। ତ ବର୍ତ୍ତମାନ ଏଇଠି ବସ୍ରେ ଜାଗା ନାହିଁ, ଫିର ବି ବସିବାକୁ ଯାଇଛନ୍ତି। ବହୁତ ବଡ଼ ଦୁଃଖ ସମସ୍ୟା।
ଆକାଶ, ତ ବର୍ତ୍ତମାନ ଏବେ ଯିବା।
ଗାଇସ୍, ଫାଇନାଲି ଏବେ ଆମେ ବସ୍ରେ ବସିଯାଇଛୁ। ଆଉ ଦେଖନ୍ତୁ ଗାଇସ୍, ସମସ୍ତେ ଠିଆ ହେଇଯାଇ, ସିଟ୍ ତ ନାହିଁ ଗାଇସ୍। ଏବେ ମୁନିଗୁଡ଼ା ଯାଉଛୁ, ଆଉ କିଛି ସମୟ ପରେ ପହଞ୍ଚିବୁ ମୁନିଗୁଡ଼ା। ସୋ ଫାଇନାଲି ଗାଇସ୍, ଏବେ ବର୍ତ୍ତମାନ ଆମେ ମୁନିଗୁଡ଼ା ପହଞ୍ଚିଗଲୁ। ତ ଚାଲନ୍ତୁ ଓହ୍ଲାଇବା। ସୋ ଗାଇସ୍, ଫାଇନାଲି ଏବେ ଆମେ ମୁନିଗୁଡ଼ା ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଏମିତି କିଛି ଅଛି ଆମର ଯେଉଁଟା ମୁନିଗୁଡ଼ା ବସ୍ ଷ୍ଟାଣ୍ଡ। ସୋ ଗାଇସ୍, ଦେଖନ୍ତୁ, ଯେଉଁଟାକି ଆମର ମୁନିଗୁଡ଼ା ବସ୍ ଷ୍ଟାଣ୍ଡ ଭ୍ୟୁ କିଛି ଏମିତି ଅଛି। ଆଉ ଦେଖିଥିବ, ସବୁ ବ୍ଲଗ୍ରେ ଆପଣ ଦେଖାଉଛି। ଆଉ ଦେଖନ୍ତୁ ଗାଇସ୍, ବିଜାର ହୁଅନ୍ତୁ ନାହିଁ। ତମେ କାହିଁ ଆସୁଛ ଭୁବନେଶ୍ୱର କୁହ?
ଆମେ ଭିଜିଟ୍ ପାଇଁ ଯାଉଛୁ।
ସୋ ଗାଇସ୍, ଫାଇନାଲି ଏବେ ଆମେ ଯେଉଁଟାକି ଆମର ରେଲୱେ ଷ୍ଟେସନ୍ ଯାଉଛୁ ଗାଇସ୍। ତ ଦେଖନ୍ତୁ ଗାଇସ୍, ଚାଲି ଚାଲି ଯାଉଛୁ ଆଉ ଆଗକୁ ଯାଇସାରିଲେଣି ସମସ୍ତେ। ଏବେ ଆମେ ବର୍ତ୍ତମାନ ଚାରି ଜଣ ଯାଉଛୁ ଗାଇସ୍ ଆଗକୁ। ସୋ ଫାଇନାଲି ଗାଇସ୍, ଏବେ ଆମେ ପ୍ଲାଟଫର୍ମରେ ପହଞ୍ଚି ଯାଇଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ଲାଟଫର୍ମର ଭ୍ୟୁ କିଛି ଏମିତି ଅଛି, ଯେଉଁଟାକି ଫ୍ରଣ୍ଟ ଭ୍ୟୁ। ଏବେ ଆମେ ପ୍ଲାଟଫର୍ମରେ ପହଞ୍ଚି ଯାଇଛୁ। ତ ଏବେ ଟ୍ରେନ୍ ୱେଟ୍ କରିବାକୁ ପଡ଼ିବ ଆମର, ଯେଉଁଟାକି ଭୁବନେଶ୍ୱର ଯିବାଟା 7ଟାରେ ଅଛି। ତ ଚାଲନ୍ତୁ ଗାଇସ୍, ୱେଟ୍ କରିବା। ଆଉ କ'ଣ, ଆଉ କିଛି ସମୟ ମଧ୍ୟରେ ଆମର ଯେଉଁଟାକି ଟ୍ରେନ୍ ଆସୁଛି, ଯେଉଁଟା ଜୁନାଗଡ଼ ଟ୍ରେନ୍ ଆମର ଯେଉଁଟା ଭୁବନେଶ୍ୱର ଯିବାଟା। ଆଣ୍ଡ ଆମେ ସମସ୍ତେ ୱେଟିଂ କରୁଛୁ ଗାଇସ୍। ଦେଖନ୍ତୁ, ଆଉ ଏପଟେ ଦେଖିପାରୁଥିବେ ସମସ୍ତେ ଆମ ଟିମ୍ ମୋମେଣ୍ଟସ୍ ଆଉ ସାର୍ ଅଛନ୍ତି। ଆଉ ଦେଖିପାରୁଥିବେ, ଫାଇନାଲି ଏବେ ଆମର ବହୁତ ସମୟ ଟ୍ରେନ୍ ଆସିଯାଇଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ବର୍ତ୍ତମାନ ଆମ ଜୁନାଗଡ଼ ଟ୍ରେନ୍ ଆସିଯାଇଛି। ତ ଏଇଟା ଆମେ ଭୁବନେଶ୍ୱର ଯିବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସମସ୍ତେ ଆଣ୍ଡ ଭଲ ଭଲ ଯିବୁ। ଆଣ୍ଡ ଦେଖିପାରୁଥିବେ, ସାଙ୍ଗମାନେ ସମସ୍ତେ ରେଡ଼ି ହେଇଛନ୍ତି। ଆଉ ସେପଟେ ଆମ ସାର୍ ଅଛନ୍ତି। ଆଉ ଦେଖନ୍ତୁ ଗାଇସ୍, ସମସ୍ତେ ଭଗବାନ ମଙ୍ଗଳରେ ଆମେ ସମସ୍ତେ ଭଲସେ ଯାଉ। ଗାଇସ୍, ଆମର S4, ଆମେ ୱେଟ୍ କରିବା।
ଆସ ବେ।
ସୋ ଗାଇସ୍, ଫାଇନାଲି ଏବେ ଆମେ ଯେଉଁଟାକି ଆମ ଟ୍ରେନ୍ରେ ବସି ଯାଇଛୁ। ଆଣ୍ଡ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର ଯିଏକି ସାଙ୍ଗମାନେ ଅଛନ୍ତି। ଆଣ୍ଡ ଗୁରୁ, କେମିତି ଲାଗୁଛି ଗୁରୁ, ଭୁବନେଶ୍ୱର ଯାଉଛ?
ପୁରା ଭୁବନେଶ୍ୱର ଆଡଜଷ୍ଟରେ ବସିଛୁ।
ଓ ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସାଙ୍ଗ ଫୁଲ୍ ଆଡ଼ଜଷ୍ଟରେ ବସିଛନ୍ତି। ଆମେ ଯେଉଁଟାକି ଭୁବନେଶ୍ୱର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଆଉ ଦେଖନ୍ତୁ ଗାଇସ୍, ଏମିତି କିଛି ଅଛି ଆମ ଟ୍ରେନ୍ର ଭ୍ୟୁ। ଆଉ ଚାଲନ୍ତୁ ଗାଇସ୍, ଆଗକୁ ଯିବା ବହୁତ। ସୋ ଗାଇସ୍, ଚାଲନ୍ତୁ, ଏବେ ସାଙ୍ଗମାନେ କୋଉଠି ବସିଛନ୍ତି କ'ଣ ଆପଣ ଦେଖେଇବି। ତ ଗାଇସ୍, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଯିଏକି ଆମର ଅକ୍ଷୟ ଗରାଙ୍ଗ ଆଣ୍ଡ ସମସ୍ତେ ସାଙ୍ଗମାନେ ସବୁ ବସିଛନ୍ତି। ଦେଖିପାରୁଥିବେ, ସମସ୍ତେ ଫୁଲ୍ ଏକ୍ସାଇଟେଡ଼ ଅଛନ୍ତି। ଆଉ କ'ଣ କହିବି ଗାଇସ୍, ଚାଲନ୍ତୁ ଆଗକୁ, ବହୁତ ଭଲ ଲାଗିବ। ଆଣ୍ଡ ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଯିଏକି ଆମର ଆକାଶ ଭାଇ ଆଉ ମୋହନ। ତ ଦେଖିପାରୁଥିବେ, ସମସ୍ତେ ଫ୍ରେଣ୍ଡ ସାଙ୍ଗେ ବସିଛନ୍ତି। ଆଉ କେମିତି ଜର୍ଣ୍ଣି କେମିତି ଲାଗୁଛି?
ପୁରା ୱଣ୍ଡରଫୁଲ। ମତେ ବହୁତ ଖୁସି ଲାଗୁଛି, ଆମେ ଯାଉଛୁ ଭୁବନେଶ୍ୱର। ଆଉ ଆମେ ଖାଇବାଟା ଧରୁଛୁ ରୁଟି।
ଯାହା ତ ତମେ ଜଣେ ଖାଉଛ।
ରୁଟି ଚିକେନ ଧରୁଛୁ, ଚାରି ଜଣ ମିଶିକି ଖାଇବୁ। आप ऐसे मत देखो मेरे तो प्यार।
ଏବେ ଶୋଇଯିବୁ ଆଣ୍ଡ ବହୁତ ରାତି ମଧ୍ୟ ହେଲେ, ସମସ୍ତେ ଶୋଇ ସାରିଲେଣି। ଆଉ ଗାଇସ୍, ଦେଖିପାରୁଥିବେ, ଏପଟେ ଏମିତି ଅଛି। ଆଉ ଏପଟେ ଆମ ଅକ୍ଷୟ ଭାଇ ଅଛନ୍ତି। ତ ଗାଇସ୍, ଚାଲନ୍ତୁ, ଆମେ ସକାଳ ମିଳିବା, ବହୁତ ଭଲ ଲାଗିବ ଗାଇସ୍।
କିଏ ତ ଜାନବା ସେ ଦାସ ବାବୁ।
ବୋଲ। So hello guys, good morning. So finally ସକାଳ ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ସମସ୍ତେ ଉଠି ସାରିଲେଣି। ଆଉ ଗାଇସ୍, ବର୍ତ୍ତମାନ ଏବେ
ସକାଳ ନାଇଁ, 4ଟା ଅଧେ, 4ଟା ଅଧେ।
ଆଉ କ'ଣ କହିବି ଗୁରୁ ସେଟା? ବର୍ତ୍ତମାନ ଏବେ ଆମେ ଖୋର୍ଦ୍ଧା ଜଙ୍କସନରେ ଓହ୍ଲେଇବୁ ଗାଇସ୍। ତ ଦେଖିପାରୁଥିବେ, ଏପଟେ ଆମ କଳାହାଣ୍ଡିଆ ଭାଇମାନେ ଆଉ ଏପଟେ ବରୁଣ କୁମାର।
ରାୟଗଡ଼ିଆ ରେ ବାବୁ, ହେଲା ରାୟଗଡ଼ିଆ।
ନାଇଁ, ତମେ ସବୁ କଳାହାଣ୍ଡିଆ ଯାକ। ଆମେ ବର୍ତ୍ତମାନ ଖୋର୍ଦ୍ଧା ଜଙ୍କସନରେ ଓହ୍ଲାଇ ପଡ଼ିବୁ ଆଉ ସମସ୍ତ ସାଙ୍ଗମାନେ ଉଠି ଯାଇଛନ୍ତି। ସୋ ଗାଇସ୍, ଫାଇନାଲି ପହଞ୍ଚି ଯାଇଛୁ। ତ ବାହାରକୁ ଯିବୁ, ଚାଲ। ସୋ ଗାଇସ୍, ଫାଇନାଲି ଏବେ ଆମେ ଖୋର୍ଦ୍ଧା ଜଙ୍କସନରେ ପହଞ୍ଚି ଯାଇଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଯାଇକି ସାଙ୍ଗମାନେ ଆଉ ସାର୍ ଅଛନ୍ତି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ସାଙ୍ଗମାନେ ସମସ୍ତେ ଓହ୍ଲେଇ ପଡ଼ୁଛନ୍ତି। ଆଉ ସୋ ଫ୍ରେଣ୍ଡସ୍, ଦେଖିବା କିଛି ଏମିତି ଅଛି ଆମର ଖୋର୍ଦ୍ଧା ଜଙ୍କସନ୍। ସୋ ଗାଇସ୍, ଦେଖନ୍ତୁ, ଫାଇନାଲି ଏବେ ସମସ୍ତେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ଆମର ଯେଉଁଟାକି ଖୋର୍ଦ୍ଧା ଷ୍ଟେସନ। ଦେଖିବା କେମିତି ଏମିତି ଅଛି, ବହୁତ ସୁନ୍ଦର ଜାଗା ଅଛି guys। ଆଉ ଦେଖିପାରୁଥିବେ, ବାହାର ଭିଉ କିଛି ଏମିତି ବହୁତ ବଢ଼ିଆ ଦେଖାଯାଉଛି। ଏବେ ଦେଖିପାରୁଥିବେ, ଆମେ ଚାଲି ଚାଲି ଯାଉଛୁ। ଏବେ ସେଠି ଗଲା ପରେ ବସ୍ରେ ଯିବୁ, ନହେଲେ କୋଉଠି ସାର୍ ନା ଅଟୋରେ ସାର୍? ସୋ ଗାଇସ୍, ଆମେ ବର୍ତ୍ତମାନ ଏବେ ବସ୍ ଷ୍ଟାଣ୍ଡ ବସ୍ରେ ଯିବୁ। ଆଉ ବସ୍ ଦେଖିପାରୁଥିବେ, ସମସ୍ତେ ଆସୁଛନ୍ତି ଆଉ ସମସ୍ତେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। ଆଉ ଦେଖନ୍ତୁ ଗାଇସ୍, ଏପଟେ ଏମିତି କିଛି ଯାଉଛୁ। ଆଉ ସୋ ଗାଇସ୍, ଦେଖନ୍ତୁ, ଫାଇନାଲି ଏବେ ଆମର ଯେଉଁଟାକି କଣ୍ଟାମାଲ ବସ୍ ଅଛି, ତ ଏବେ ଆମେ ଏଠାରେ ଯିବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବସ୍ରେ ବି କିଛି ଏମିତି ଅଛି। ସୋ ଗାଇସ୍, ଫାଇନାଲି ଏବେ ଆମେ ବସ୍ରେ ବସି ଯାଇଛୁ ଆଉ ଏବେ SDI Bhubaneswar ଯିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବସ୍ରେ ବି କିଛି ଏମିତି ଅଛି, ଯେଉଁଟା ଭିତରେ ବି। ଆଉ ଦେଖିପାରୁଥିବେ, ମୋ ସହିତ ଖଇନର ବସୁଛନ୍ତି ଆଉ ଏପଟେ ଆକାଶ ଆଉ ସେପଟେ ମହେନ୍ଦ୍ର ଭାଇ। ସୋ ଗାଇସ୍, ଫାଇନାଲି ଏବେ ଆମେ ଖୋର୍ଦ୍ଧା ଚଟଣିରେ ପହଞ୍ଚି ଯାଇଛୁ। ତ ଏବେ ଆମେ SDI Bhubaneswar ଯିବୁ। ତ ଗାଇସ୍, ଦେଖନ୍ତୁ, ଏପଟେ ଯାହାକି ଆମର ଅଟୋ ଅଛି, ତ ଏବେ ଆମେ ଅଟୋରେ ଯିବୁ ଗାଇସ୍। ଆଣ୍ଡ ଦେଖିପାରୁଥିବେ ଗାଇସ୍, ଏମିତି କିଛି ଅଛି ଆମର ଚଟଣି ଛକ, ଯେଉଁଟାକି ଖୋର୍ଦ୍ଧାର। ଫାଇନାଲି ଏବେ ଆମେ ଯେଉଁଟାକି ଆମ ଅଟୋରେ ବସିଛୁ, ଏବେ SDI Bhubaneswar ଯିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଟୋରେ କେମିତି ଏମିତି ବସୁଛୁ। ଆଉ ଦେଖିପାରୁଥିବେ, ସମସ୍ତେ ପୁରା ଗେଞ୍ଜା ଗେଞ୍ଜି ଉପରେ ଗାଇସ୍, ଆଉ କ'ଣ କହିବି? ତ ଚାଲନ୍ତୁ ଗାଇସ୍, ଆଗକୁ ଯିବା। ସୋ ଗାଇସ୍, ଫାଇନାଲି ଏବେ ଆମେ ଯେଉଁଟାକି ଆମର SDI ଆମର ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ତ ଯେଉଁଟାକି ଆମର ଦେଖନ୍ତୁ ଗାଇସ୍, ଆମର ସ୍କିଲ୍ ଡେଭଲପମେଣ୍ଟ ଇଣ୍ଡଷ୍ଟ୍ରି ଯେଉଁଟାକି ଭୁବନେଶ୍ୱର ଅଛି, ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଗାଇସ୍, ଚାଲନ୍ତୁ ଭିତରକୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବାହାର ଭ୍ୟୁ କିଛି ଏମିତି ଅଛି, ଯେଉଁଟାକି ଫ୍ରଣ୍ଟ ଗେଟ୍ର ଭ୍ୟୁ। ସୋ ଗାଇସ୍, ଫାଇନାଲି ଏବେ ଆମେ ଭିତରକୁ ଏଣ୍ଟ୍ରି କରିସାରିଲୁ, ଯେଉଁଟାକି ଦେଖିପାରୁଥିବେ SDI ଆମର ଭୁବନେଶ୍ୱର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିତର ବି କିଛି ଏମିତି ଅଛି, ବହୁତ ବଢ଼ିଆ ଦେଖାଯାଉଛି ଗାଇସ୍। ଆଉ କ'ଣ କହିବି? ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁ, ମୋତେ ବହୁତ ଖୁସି ଲାଗୁଛି ଗାଇସ୍, ଆପଣ ଦେଖିପାରୁଥିବେ। ଏବେ ଆମେ ବର୍ତ୍ତମାନ ହଷ୍ଟେଲକୁ ଯାଉଛୁ, ତ ଯେଉଁଟାକି ଚାଲନ୍ତୁ ଗାଇସ୍, ଆଗକୁ ଯିବା ଆଣ୍ଡ ହଷ୍ଟେଲ ଦେଖିବା କେମିତି କ'ଣ ଅଛି ଜାଗା। ଆଉ ଗାଇସ୍, ମୋତେ ତ ବହୁତ ଖୁସି ଲାଗୁଛି ଗାଇସ୍, କାହିଁକିନା ଦେଖିପାରୁଥିବେ, ଆମର ଏନଭାୟରମେଣ୍ଟ ପୁରା ବହୁତ ଭଲ ଅଛି ଗାଇସ୍। ଦେଖିପାରୁଥିବେ, ସମସ୍ତେ ଯାଉଛୁ, ଏବେ ଆମେ ହଷ୍ଟେଲକୁ ଯିବୁ। ଆଣ୍ଡ ଚାଲନ୍ତୁ ଗାଇସ୍, ଦେଖିବା କେମିତି କ'ଣ ମଜା ଆସୁଛି କି ନାହିଁ, ତ ଗଲେ ଜଣାପଡ଼ିବ ଗାଇସ୍। ଆଉ ଦେଖନ୍ତୁ ଗାଇସ୍, ପଛରେ ବି କିଛି ଏମିତି ଅଛି, ଯେଉଁଟାକି ଆମର ଏଣ୍ଟ୍ରି ଗେଟ୍। ଆଉ ଏପଟେ ଦେଖିପାରୁଥିବେ, ଯେଉଁଟାକି ଆମେ ଏବେ ଆଗକୁ ଯାଉଛୁ। ତ ଚାଲନ୍ତୁ ଆଗକୁ, ଆଉ ଅନ୍ୟ ଭିଡ଼ିଓରେ ଆପଣ ଦେଖିବେ ପାର୍ଟ 1, ପାର୍ଟ 2। ସୋ ଗାଇସ୍, ଏବେ ବର୍ତ୍ତମାନ କିଛି ସମୟ ମଧ୍ୟରେ ଆମେ ହଷ୍ଟେଲକୁ ପହଞ୍ଚିବୁ। ତ ଚାଲନ୍ତୁ ଗାଇସ୍, ହଷ୍ଟେଲର ଫ୍ରଣ୍ଟ ଭ୍ୟୁ ଦେଖେଇବି। ଯଦି ଭିତରକୁ ଯଦି ଏଣ୍ଟ୍ରି କରାଯାଉଛି ତ ଆପଣ ଦେଖେଇବି, ଯଦି ନହେଲେ ଦେଖିବା କ'ଣ ହେଉଛି ଆଗକୁ, ଚାଲନ୍ତୁ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କିଛି ଯାଉଛୁ। ସୋ ସାଙ୍ଗମାନେ ସମସ୍ତେ ଆଗ ହେଇଛନ୍ତି ଗାଇସ୍, ଦେଖିପାରୁଥିବେ। ଆଉ କ'ଣ କହିବି ଗାଇସ୍, ମୁଁ ତ ମୁହଁ ମୋତେ ଦେଇନାହିଁ।
ଭାଇ, ବହୁତ କେତେ ବହୁତ ଭଲ ଭଲ ପ୍ଲେସ୍ ଅଛି, ଦେଖିକରି ପୁରା ଏଇଟା ରହିବା ପାଇଁ ଚାହୁଁଛି। ଗୋଟେ ମାସ କ'ଣ, ଆଉ 6 ମାସ କାଳେ ରହିଯିବି।
ସୋ ଗାଇସ୍, ଦେଖନ୍ତୁ, ଆମର ମହେନ୍ଦ୍ର ଯେଉଁ ପ୍ରକାର ଏକ୍ସାଇଟମେଣ୍ଟରେ କହୁଛନ୍ତି, ଆଉ କ'ଣ କହିବି ଗାଇସ୍? ଫାଇନାଲି ଏବେ ଆମେ ବଏଜ୍ ହଷ୍ଟେଲରେ ପହଞ୍ଚି ଯାଇଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବଏଜ୍ ହଷ୍ଟେଲର ଫ୍ରଣ୍ଟ ଭ୍ୟୁ କିଛି ଏମିତି ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ହଷ୍ଟେଲ ଭ୍ୟୁ କିଛି ପୁରା ଧମାକା ଅଛି। ତ ଚାଲନ୍ତୁ ଗାଇସ୍, ଯିବା। ସୋ ଗାଇସ୍, ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଲେଖା ଅଛି ମେନ୍ ଏଣ୍ଟ୍ରାନ୍ସ। ତ ଚାଲନ୍ତୁ ଗାଇସ୍। ସୋ ଗାଇସ୍, ଦେଖନ୍ତୁ, ଭିତରର ଭ୍ୟୁ କିଛି ଏମିତି ଅଛି ହଷ୍ଟେଲ। ଏବେ ଆମର ରୁମ୍ ମିଳିଯାଇଛି, ତ ଆମର 733ରେ ଅଛି। ତ ଗାଇସ୍, ଚାଲନ୍ତୁ ଦେଖିବା ରୁମ୍ କ'ଣ କେମିତି କ'ଣ ଅଛି। ଆଉ ଦେଖନ୍ତୁ ଗାଇସ୍, ଆମ ଯେଉଁଟାକି ଆମେ ଓନ୍ଲି ଚାରି ଜଣ ରହିବୁ ଗାଇସ୍, ଦେଖିପାରୁଥିବେ, ଏପଟେ ଏମିତି କିଛି ଅଛନ୍ତି। ସୋ ଗାଇସ୍, ଫାଇନାଲି ଏବେ ଆମେ ଭିତରକୁ ଯାଉଛୁ। ତ ଚାଲନ୍ତୁ ଗାଇସ୍, ଏବେ ଆମେ ଲିଫ୍ଟରେ ଯିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଲିଫ୍ଟ କିଛି ଏମିତି ଅଛି। ତ ଚାଲନ୍ତୁ ଗାଇସ୍, ଏବେ ଲିଫ୍ଟ ଭିତରକୁ ଯିବା ଗାଇସ୍।
ମୋର ସାର୍।
Sensor sir.
ହେଇଯିବ, ଆଡଜଷ୍ଟ ଦେଇଦେବେ ନାଗେ।
ଯାଉଛି ମତେ।
ଏଇଟା ମ୍ୟାକ୍ସିମମ୍ କେତେ ଲୋଡ୍ ନେଇପାରିବ? 884 କେଜି, ମାନେ 13 ଜଣ ଲୋକ ନେଇପାରିବେ maximum।
Show guys, finally ଏବେ ଆମେ ଲିଫ୍ଟରେ ଯାଉଛୁ, ଆମର ଯେଉଁଟାକି 7 ନମ୍ବର ଫ୍ଲୋରରେ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମ ସହିତ ଆମ ସାର୍ ଅଛନ୍ତି ଆଉ ଆମେ ଆମ ରୁମମେଟ୍, ଯେଉଁଟାକି ଆମେ ଚାରି ଜଣ ଯାଉଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବହୁତ ଭଲ ଲାଗିବ।
716।
ସୋ ଗାଇସ୍, ଆମେ ତ ଫୁଲ୍ ଟପ୍ରେ ଆସିଯାଇଛୁ, ଯେଉଁଟାକି ଆମର 700। ସୋ ଗାଇସ୍, ଫାଇନାଲି ଆପଣ ଦେଖିପାରୁଥିବେ ରୁମ୍ କିଛି ଏମିତି ଅଛି ଗାଇସ୍। ଆଉ ଦେଖନ୍ତୁ, ରୁମ୍ ମଧ୍ୟ ବହୁତ ଭଲ ଅଛି ଗାଇସ୍, ଦେଖିପାରୁଥିବେ, ସେପାରେଟ୍ ପୁରା ଚାରିଟା ବେଡ୍ ଅଛି ଗାଇସ୍।
ଗାଇସ୍, ମୋତେ ବହୁତ ଖୁସି ଲାଗୁଛି ଗାଇସ୍, କାହିଁକି ନା ଫୁଲ୍ କମ୍ଫର୍ଟେବଲ୍ ଲାଇଫ୍ ଗାଇସ୍। ଦେଖନ୍ତୁ ଗାଇସ୍, ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ପୁରା ପୁରା ଏକ୍ସାଇଟମେଣ୍ଟ ଅଛନ୍ତି ଯିଏକି ଆମର ଅକ୍ଷୟ ଭାଇ। ଆଣ୍ଡ ସୋ ଗାଇସ୍, ଚାଲନ୍ତୁ, ଆମ ଝରକା ସାଇଡ଼୍ର ଭ୍ୟୁ କେମିତି କ'ଣ ଅଛି ଆପଣଙ୍କୁ ଦେଖେଇବି ଆମ ରୁମ୍ରୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଗାଇସ୍, ଦେଖିବା। ସୋ ଗାଇସ୍, ଦେଖିପାରୁଥିବେ ନଜାରା କିଛି ଏମିତି ଅଛି, ପୁରା ବହୁତ ଭଲ ଦେଖାଯାଏ ଆଣ୍ଡ ବିଲ ଫିଲ ଅଛି। ଆଉ ଦେଖିପାରୁଥିବେ, ଆଉ ଆମର ଯେଉଁଟା ଭୁବନେଶ୍ୱର ଏନଭାୟରମେଣ୍ଟ କିଛି ଏମିତି ଅଛି ଗାଇସ୍। ତ ଗାଇସ୍, ମୋର ତ ଏଇଟା ପୁରା ନୂଆ ନୂଆ, ତ କ'ଣ କହିବି ଗାଇସ୍, ମୋତେ ବହୁତ ଖୁସି ଲାଗୁଛି ଗାଇସ୍। ଫାଇନାଲି ମୁଁ ବ୍ଲଗ୍ ଏଇଟାରେ ସମାପ୍ତ କରୁଛି, ଯେଉଁଟାକି ଆପଣ ଦେଖିଥିବେ ଆମ ଟ୍ରେନ୍ ଜର୍ଣ୍ଣି ଆଣ୍ଡ ଆମର ଯେଉଁଟାକି SDI ଆମର ଇନଷ୍ଟିଚ୍ୟୁଟ୍ରେ ପହଞ୍ଚାଇଛୁ। ତ ଚାଲନ୍ତୁ, ଆଗକୁ ଆଉ ଅନ୍ୟ ଭିଡ଼ିଓ ମଧ୍ୟ ଆଣିବାର ଅଛି। ତ ମୁଁ ବ୍ଲଗ୍ ଏଇଠାରେ ସମାପ୍ତ କରୁଛି। ଜୟ ଜଗନ୍ନାଥ।